29 ତାରିଖ ଯାଏଁ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ସ୍ଥଗିତ ରଖିଲେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବି କରି ଦିଲ୍ଲୀ ଚଲୋ ଶୋଭାଯାତ୍ରା ଆରମ୍ଭ କରିଥିବା ଚାଷୀମାନେ ଏହି ବଡ଼ ଘୋଷଣା କରିଛନ୍ତି। ଖନୌରୀ ସୀମାନ୍ତରେ ଚାଷୀ ସଂଗଠନର ନେତା ସରବନ ସିଂଙ୍କ ପାନ୍ଧେର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖନୌରୀ ସୀମାନ୍ତରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଭଟିଣ୍ଡାର ଜଣେ ଯୁବ ଚାଷୀଙ୍କର ଜୀବନ ଯାଇଛି। ଏହି ଘଟଣାରେ ପୋଲିସ ବିରୋଧରେ ଏଫଆଇଆର୍ ରୁଜୁ କରାଯାଉଛି। ଏହି ଘଟଣାରେ ଆଜି ଚାଷୀ କ୍ୟାଣ୍ଡେଲ ମାର୍ଚ୍ଚ କରିବେ। ସେହିଭଳି ଗତକାଲି ହରିୟାଣା ସୀମାରେ ପୋଲିସ ଚାଷୀମାନଙ୍କୁ ମାଡ଼ ମାରିଛି। ଏଥିରେ ଅନେକ ଚାଷୀ ଆହତ ହୋଇଛନ୍ତି। ପୋଲିସ ସେଠାରେ ଚାଷୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଏପରିକି ଏସବୁ ଭିତରେ ଆସନ୍ତା 29 ତାରିଖ ଯାଏଁ ଚାଷୀଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନ ବନ୍ଦ ରହିବ। ଏ ସମୟସୀମା ମଧ୍ୟରେ ସରକାର ସମସ୍ତ ଦାବିକୁ ପୂରଣ ନ କଲେ ପୁଣି ଆନ୍ଦୋଳନ ଆରମ୍ଭ ହେବ ବୋଲି କହିଛି ଚାଷୀ ସଂଗଠନ।
24 तारीख को कल हमारे उन शहीदों की याद में कैंडल मार्च निकालेंगे। हम 25 तारीख को दोनों मोर्चों के ऊपर WTTO क्या चीज़ है, कैसे हमारे देश के ऊपर वो प्रहार कर रहा है, किस तरीके से वो हमारा नुकसान कर रहा है, ये पूरी की पूरी जानकारी, एक तरह की स्कूलिंग हमारे नौजवानों के लिए, हमारे किसानों के लिए वो सेमिनार करवाएंगे।